ଭୟମେ ସମ୍ପସ୍ଥିतं ଯଦି ସତ୍ୟಂ ସତ୍ୟಂ ଦୁର୍ଗେ ଭଗବତୀ ସମୟं ସ୍ୱାହା। ଅମ୍ବେ ଅମ୍ବିକେ ଅମ୍ବାଲିକେ ମମାନୟତି କଶ୍ଚନ ସ୍ୱସ୍ୱସ୍ତ୍ୟସ୍ୱପି ସୁଭଦ୍ରିକା କାମ୍ପଲ୍ୟବାସିନୀ ଦେବୀ ଦୁର୍ଗେ। ଦୁର୍ଗା ଶାନ୍ତିକରୀ ନିତ୍ୟା ଗୌରୀ ତ୍ରୈଲୋକ୍ୟଦାୟିନୀ ବିଶ୍ୱେଶ୍ୱରୀ ବିଶ୍ୱରୂପା ରକ୍ଷଣୀ ଚ ଶିବପ୍ରିୟା ଭାରତୀ ଚ ବେଦମାତା ବେଦମାତା ଚ ପାର୍ବତୀ ଶୂଳିନୀ ବିମଳା ଚ ପ୍ରିୟ ମଧ୍ୟାଶ୍ଚ ପଶ୍ଚିମା ବିଦ୍ୟାଧରୀ ବିଶାଲାକ୍ଷୀ ବିଶୁଦ୍ଧ ସର୍ବମଙ୍ଗଳା ସର୍ବକାମପ୍ରଦା ଦୁର୍ଗା ବରଦା ଭକ୍ତବତ୍ସଲା। ଅମ୍ବା ସମ୍ପତି ଚନ୍ଦ୍ରମୌଳିରବଳମା ପର୍ଣ୍ଣା ଉମା ପାର୍ବତୀ କାଳୀ ହୈମବତୀ ଶିବା ତ୍ରିନୟନଗୋ କାତ୍ୟାୟନୀ ଭୈରବୀ ସାବିତ୍ରୀ ନବଯୌବନା ଶୁଭକରୀ ସାମ୍ରାଜ୍ୟଲକ୍ଷ୍ମୀ ପ୍ରଦା ସାପାୟତ୍ପରଦେବତେ ଭଗବତୀ ଶ୍ରୀରାଜରାଜେଶ୍ୱରୀ ଶ୍ରୀରାଜରାଜେଶ୍ୱରୀ। ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣं ପରାୟଣେ ସର୍ବସ୍ୟାଧିହରେ ଦେବୀ ସମଲେଶ୍ୱରୀ ନମସ୍ତୁତେ। ସର୍ବବାଧା ପ୍ରଶମनं ତ୍ରୈଲୋକ୍ୟସାଖିଲେଶ୍ୱରୀ ହୟମୟ ତ୍ୱୟା କାର୍ଯ୍ୟं यस्मद्वैरिविनाशनं सर्वदुःखविनिर्मुक्त धनधान्यसुतान्वितं मनुष्यमत्प्रसादं भविष्यति न संशयः। ॐ दीपज्योतिः परं ज्योतिः दीपज्योतिः जनार्दन दीपः हरतु मे पाप दीपज्योति नमस्तुते। शुभं करोतु कल्याणम् आरोग्य सुखसम्पदं द्वेषबुद्धिविनाशाय दीपज्योति नमस्तुते। ॐ अग्निप्रज्वलित वन्दे जातवेदहुताशनम् अनलम्बन्नममलं धातारो विश्वतोमुखम्। ॐ शान्ति शान्ति शान्ति।
ଜୟ ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି।
ପାଠୀ ସାର୍ଙ୍କୁ ସମ୍ମାନିତ କରିବେ ପ୍ରବାସିନୀ ମେହେର।
ଦେଇଦଉନ୍, ଜଣେଇ ଦେବେ।
କ୍ୟାମେରା ଠିକ୍ କରିଛନ୍ତି ତ?
ଆପଣଙ୍କର କ୍ୟାମେରା ତ ନିଜରଟା ତ? ହଁ, ବଢ଼ିଆ ତ ହେଉଛି।
ମୋବାଇଲ ସେଥିପାଇଁ କାଁ କରବ?
କିଛି ଦରକାର ନାହିଁ, ଏଇଟା ଠିକ୍ ଓକେ ସାର୍ ମ୍ୟାଡ଼ାମ। ଏଇଟା ଏଠି ପଜ୍ ବି କରିପାରିବେ, ଏଇଟା ବି କରିପାରିବେ। ଏଇଟା ରେକର୍ଡ଼ ଚାଲିଛି।
ଉତ୍ପନ୍ନ ଭୂୟାଙ୍କୁ ସମ୍ମାନିତ କରିବେ ଆମର ପୁଷ୍ପାଞ୍ଜଳି ମେହେର।
ଟିକେ କଟ୍ କରିବେ, ମୁଁ ଉପରକେ ଯିବି। ହଁ, ମୁଁ ଗେଷ୍ଟମାନଙ୍କର ପୁରା ପାଖରୁ ଟିକେ ନେଇଗଲେ କ୍ଲୋଜ୍ଟା।
ହଁ। ଯେନ୍ଟାକି ଦେମା।
ନେଇକି ଯେନ୍ଟା ଦେଇପାରମା।
ସବୁ କ୍ଲିୟର ଯେନ୍ତା।
ଶ୍ରୀମତୀ ମଞ୍ଜୁମାଳା ମେହେର ମାକେ ଫୁଲମାଲ ଦେଇକିରି ସମ୍ମାନିତ କରିବେ ଆମର ଅଧିକାରୀ ସାର୍ ଆଜ୍ଞା। ଦେବତାଙ୍କୁ ସମ୍ମାନିତ କରିବେ ଆମର ଅଧିକାରୀ ସାର୍ ଆଜ୍ଞା।
ଆଚ୍ଛା, ଇଏ ଶିବ ବାବୁ, ଖାଲି ଗୋଟେ କାମଟେ କରିବେ ଆପଣ। ଚାରି ପାଞ୍ଚଟା
ପାଢ଼ୀ ଆଜ୍ଞାକୁ ସମ୍ମାନିତ କରିବେ ଆମର ସୁଶୀଲ ସାହୁ।
ଟିକେ ଟିକେ ବାକି 10-10 ସେକେଣ୍ଡର ମୋତେ 8 10ଟା ପଠେଇଦେବେ।
ହଁ, ସିରିଏଲ୍ ଥିଲେ ବି ସେଟା ମଝିରେ ମଝିରେ କାଟିଦେମା।
ହେନ୍ତା ତ ମୋତେ ଟିକେ ନ ମାନେ କବିତା ଆସର ଯେନ୍ ହେଇଥିଲା, ବିଭିନ୍ନ କବିମାନେ ଆସିକିରି ସେଥିରେ କବିତା ଆସର ଟିକେ ଟିକେ 10-10 ସେକେଣ୍ଡ, ବେଶୀ ନାହିଁ।
ଟିକେ ଟିକେ କାଟିଦେଲେ କିଛି ଦିନ ଲାଗେ, ପଛେ କାଟିଦେଲେ।
ହଁ, ଆପଣ ପରେ ମୋତେ ଦେଇଦେବେ। ଟିକେ 10 ସେକେଣ୍ଡ 10 ସେକେଣ୍ଡର ଦେଇଦେଲେ ବି ମୁଁ କରିଦେବି, କାରଣ ମୁଁ ରହି ପାରେ। ଚେୟାରମ୍ୟାନ୍ ଫୋନ୍ କଲେ ଯିବି ଗୋଟେ।
କେନ୍କେ ପଳାବ?
କେନ୍ ଗୋଟେ ପ୍ରୋଗ୍ରାମଟେ ଅଛି ବୋଲଛି।
ଆମର ବ୍ଲକ୍?
ନାଇଁ, ସେ ବାହାରେ କେମିତି ଗୋଟେ ନଦୀର ସେ ଆର ଖଣ୍ଡେ।
ଆମର ସମ୍ପାଦକ ବୈରାଗୀ ସାହୁଙ୍କୁ ସମ୍ମିଳିତ କରିବେ ରାଜୀବ ପ୍ରସାଦ ଭୋଇ।
ସରିଲା କେଁ? ମୁଁ ଟିକେ ଗେଷ୍ଟମାନଙ୍କର ଭିଡ଼ିଓ ନେଇଯିବି। ଏଟା ଦେଇଦଉନ୍ ବୋଲୁନ୍ ହେଲା। ହଁ। ସରିଲା କେଁ?
ଜଣେ ସୁସାହିତ୍ୟିକ କବି ଏବଂ ତାଙ୍କ ଜନ୍ମସ୍ଥାନ ହେଉଛି ତାଲପଦର। ଆମର ମଞ୍ଚରେ ସେ ଉପସ୍ଥିତ ଅଛନ୍। ଆମର ଅନ୍ୟ ଜଣେ କହକା ଅଛନ୍ ଡକ୍ଟର ଜୟକେତନ ତ୍ରିପାଠୀ, ଆମର ଗାଇସିଲେଟର ସୁଯୋଗ୍ୟ ସନ୍ତାନ, ଆମର କଲେଜର ବର୍ତ୍ତମାନ ସେ ପ୍ରିନ୍ସିପାଲ ଅଛନ୍। ସାହିତ୍ୟ ପ୍ରତି ତାଙ୍କର ବହୁତ ଅନୁରାଗ, ଜଣେ ସୁଲେଖକ ଏବଂ ସୁବକ୍ତା ଅଟନ୍ତି। ମାନ୍ୟତା ଅତିଥି ଆମର ଶ୍ରୀଯୁକ୍ତ ଉତ୍ପନ୍ନ କୁମାର ଭୋଇ, ପୂର୍ବତନ ସରପଞ୍ଚ, ନୂଆପାଲି ଗ୍ରାମ ପଞ୍ଚାୟତ ଭେଡ଼େନର। ସବୁବେଳେ ମହାଶୟ ଆମ ସାହିତ୍ୟ ସଭାରେ ପ୍ରାୟ ଉପସ୍ଥିତ ଥିସନ୍ ଆମକୁ ମାନଙ୍କୁ ତହକ ଦେବାର୍ ଲାଗି। କୋଶଲି ସାହିତ୍ୟର ସେ ଜଣେ ଗବେଷକ ବି। ମାନ୍ୟତା ଅତିଥି, ଆମର ମାନ୍ୟତା ଅତିଥି ଅନ୍ୟ ଜଣେ ଅଛନ୍ ଦିଲୀପ କୁମାର ଦେବତା, ପଡ଼ା ବିଜେପୁର, ବରଗଡ଼। କୋଶଲି ସାହିତ୍ୟର ଜଣେ ଜଣାଶୁଣା କବି ଏବଂ ସାହିତ୍ୟ ପ୍ରତି ତାଙ୍କ ସମର୍ପଣ ଭାବ ରହିଛି। ଆମର ଅଛନ୍ ଇନ ପଦ୍ମପୁରର ସୁଯୋଗ୍ୟ ସନ୍ତାନ ଡକ୍ଟର ପାଢ଼ୀ ମହାଶୟ। ସେ ଆମକୁ ବିଭିନ୍ନ ଆମର ସାହିତ୍ୟ ସଭା ମାନକେ ଉପସ୍ଥିତ ରହିସନ୍। ଆମର ସାହିତ୍ୟ ସମ୍ମିଳନୀରେ ଜଣେ ସୁବକ୍ତା, ସାହିତ୍ୟ ପ୍ରତି ସମର୍ପିତ ବ୍ୟକ୍ତି। ଆମର ଏହି ଅନୁଷ୍ଠାନର ରହିଛନ୍ ସମ୍ପାଦକ ବୈରାଗୀ ସାହୁ। ସେ ଆମର ଏ ଅନୁଷ୍ଠାନର ସବୁ କାର୍ଯ୍ୟର ସେ ମୁଖିଆ। ତାଙ୍କର ପରିଚୟ ଆର କାଣା ଦିଆଯିବା, ସେ ତ ନିଜେ ଗୋଟେ ପରିଚୟ। ଆମର ସଭାପତି ଅଛନ୍ ଆମର କାକା ପଣ୍ଡା, ଶରଧାପାଲି ତାଙ୍କର ଘର ଏବଂ ଏ ଅନୁଷ୍ଠାନ ପ୍ରତି ଜଣେ ସମର୍ପିତ ବ୍ୟକ୍ତି। ସେ ବି ଜଣାଶୁଣା ଏ ଅଞ୍ଚଳର। ତାକୁ ସଭା ସମ୍ପାଦନ ପରିଚାଳନା କରିବା ପାଇଁ ବର୍ତ୍ତମାନ ଦାୟିତ୍ୱ ଦିଆଗଲା।
ଯାଉଛେ, ମୁଇଁ ଅଧିକା ନାଇଁ କହେନ, ମୋର୍ ଏ ମାଇକ୍ଟା ହସ୍ତାନ୍ତର କରିଦଉଛେ
ବାବୁ ହେମନ୍ତ କୁମାର ପଣ୍ଡାଙ୍କୁ, ସେ ଏ ସଭା କାର୍ଯ୍ୟ ପରିଚାଳନା କରିବେ। ମୁଁ ଅଛେ ସଭା। ହଁ, ହେମନ୍ତ କୁମାର ପଣ୍ଡା।
ଦୁଃଖ ସୁଖ ଥିନ୍ ସବୁବେଳେ ଯେ ରହେସି। ମୁଇଁ ପହଲା ସେ ଆଜ୍ଞାକୁ ଡାକମି ଆମର ଏ ମଚାନକେ, ସେ ଆସିକିରି ଆମର ଇ ସଭାକେ ଟିକେ ପହଲା ଉଜାଗର କରିବେ। ସେ ଆଜ୍ଞା ହଉଛନ୍ ଆମର ଡକ୍ଟର ତ୍ରିପାଠୀ ସାର୍। ସେ ଆସନ୍ ଆଉ ଆରମ୍ଭ କରୁନ୍ ତାଙ୍କର।
ସମକେ ବଡ଼ ବଡ଼ ମାନକେ ମୋର୍ ଜୁହାର ଆର୍ ସାନ ମାନକେ ମୋର୍ ଆଦର ଦେଇକରି ଇ ସଭା ଆରମ୍ଭ ହେବା ପୂର୍ବରୁ ସଭାର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଅଜିତ ବାବୁ ମୋର ଜୋଇଁଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସେ ଗୋଟେ ସୁନ୍ଦର ଗୀତ ଗାଇବେ।
ମାଗୋ ଭିନ ଭିନ ଠାନେ, ଭିନ ଭିନ ଅନେକ ଲୋକ କହେସନ୍ ଯେ ଗୀତର ଲେଖକ କିଏ, ଗୀତର ସଙ୍ଗୀତକାର କିଏ ନାଇଁ କହିଲେ ବୋଲି। ଗୀତର ସଙ୍ଗୀତ ଦେଇଥିଲେ ସ୍ୱର୍ଗତ, ଯେ ମୋର୍ ଦିଲରେ ଅଛନ୍, ଆପଣଙ୍କର ସମଗ୍ର ହୃଦୟରେ ଅଛନ୍, ଶ୍ରୀରାମ ଲୁହାର। ସେ ଆଜି ନେନ, କିନ୍ତୁ ତାଙ୍କର ଦେଇଯାଇଥିବାର ମ୍ୟୁଜିକଟା ସବୁ ଜାଗାରେ ସାରା ମାନେ ବିଦେଶରେ ବି ଚଲୁଛେ, ଇନେ ବି ଚଲୁଛେ, ଇ ମାଟିରେ ବି ଅଛେ, ମାନେ ସାରା ଜଗତରେ ଚଲୁଛେ। ଆଉ ଗୀତଟାକେ ଯେ ଲେଖିଛନ୍ ଅର୍ଜୁନ ମେହେର ବୁର୍ଲା, ସେ ଲେଖିଛନ୍, ଗଇଛନ୍। ତ ଫିର୍ ଥରେ ଇ ମାଟିକି ଧନ୍ୟବାଦ। ମୁଡ଼ିଆ ଚାଲିଥାଉ। ଧନ୍ୟବାଦ।